Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ପିଲାମାନେ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆଜି ଆମେ ଇଂଲିଶର କିଛି ଏସେ ଦେଖିବା, ଠିକ୍ ଅଛି? ଯାହା ବି ରହିଛି ଇଂଲିଶର ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ, ତାହା ଆମେ ଦେଖିବା। ତ ଦେଖ, ପରୀକ୍ଷାରେ ମଧ୍ୟ ଏଥିରୁ ଆସିଥିବ, ଠିକ୍ ଅଛି? ତୁମେ ମଧ୍ୟ ଏଥିରୁ ଯାହା ବି ଆସିବ ତୁମେ ଲେଖିପାରିବ, ଠିକ୍ ଅଛି? ଯାହା ବି ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିବା ଏବଂ ତୁମେ 10 ମାର୍କ ମଧ୍ୟ ପାଇପାରିବ, ଠିକ୍ ଅଛି? କାରଣ ଏଥିରେ ତୁମର 10 ମାର୍କ ରହିଛି। ତ ତୁମେ ଯଦି ଏଗୁଡ଼ିକୁ ଭଲ ଭାବରେ ପଢ଼ୁଛ, ତାହେଲେ ନିଶ୍ଚୟ ତୁମେ 10 ମାର୍କ ପାଇପାରିବ, ଠିକ୍ ଅଛି? ତ ଆମେ ଦେଖିବା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ। ତ ଦେଖ, ରହିଛି 10th class half yearly exam 2024, ଠିକ୍ ଅଛି? ଇଂଲିଶର ଏସେ ରହିଛି, ଯାହା ବି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଗୁଡ଼ିକ। ତ ଦେଖ, ପ୍ରଥମେ ରହିଛି ମାଇକୁ ନେଇ ଯାହା ବି ଏସେ ଆସିପାରେ, ଠିକ୍ ଅଛି? ଯେମିତିକି ହେଲା ମାଇ ମଦର କିମ୍ବା ମାଇ ଫାଦର କିମ୍ବା ମାଇ ଗ୍ରାଣ୍ଡ ଫାଦର, ତା ସହିତ ମାଇ ଗ୍ରାଣ୍ଡ ମଦର, ଠିକ୍ ଅଛି? ତା ସହିତ ମାଇ ବେଷ୍ଟ ଫ୍ରେଣ୍ଡ, ଠିକ୍ ଅଛି? ତ ମାଇକୁ ନେଇ ଯାହା ବି ଆସିପାରେ। ତ ତୁମେ ମାଇକୁ ନେଇ ଏସେ ଗୁଡ଼ିକୁ ଭଲ ଭାବରେ ଦେଖ, ଠିକ୍ ଅଛି? କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ ତୁମର ମାଇ ମଦର, ଠିକ୍ ଅଛି? କାରଣ ଏବେ କିଛି ବର୍ଷ ହେବ ଏଇ ମାଇକୁ ନେଇ କିଛି ବି ଏସେ ଆସିନାହିଁ, ଠିକ୍ ଅଛି? ତ ହୁଏତ ଏଇ ବର୍ଷ ଆସିପାରେ, ଠିକ୍ ଅଛି, ମାଇକୁ ନେଇ ଯାହା ବି ଏସେ ଗୁଡ଼ିକ। ନେକ୍ସଟ 2 ନମ୍ବର ରହିଛି ଦେଖ ମାଇ ଫ୍ୟାମିଲି, ଠିକ୍ ଅଛି? ହୁଏତ ମାଇକୁ ନେଇ କିଛି ଆସିପାରେ କିମ୍ବା ମାଇ ଫ୍ୟାମିଲି ମଧ୍ୟ ଆସିପାରେ। ନେକ୍ସଟ 3 ନମ୍ବର ଦେଖ ଦ ରେନି ସିଜନ୍, ଠିକ୍ ଅଛି? ବର୍ଷା ଋତୁକୁ ନେଇ ମଧ୍ୟ ରଚନା ଆସିପାରେ। ତା ସହିତ ତୁମେ ୱିଣ୍ଟର ସିଜନ୍ ଏବଂ ସ୍ପ୍ରିଙ୍ଗ ସିଜନ୍କୁ ଟିକେ ଭଲ ଭାବରେ ଦେଖିନେବ, ଠିକ୍ ଅଛି? ଶୀତ ଋତୁ ଏବଂ ବସନ୍ତ ଋତୁ। କିନ୍ତୁ ଟିକେ ଇମ୍ପୋର୍ଟାଣ୍ଟ ଦେବ ରେନି ସିଜନ୍, ଠିକ୍ ଅଛି, ବର୍ଷା ଋତୁକୁ। ନେକ୍ସଟ 4 ନମ୍ବର ରହିଛି ଦେଖ ଫେଷ୍ଟିଭାଲ୍ସ, ଠିକ୍ ଅଛି? ଫେଷ୍ଟିଭାଲକୁ ନେଇ ମଧ୍ୟ ହୁଏତ ଏସେ ଆସିପାରେ, ଯେମିତିକି ଦୁର୍ଗା ପୂଜା ହେଲା, ଗଣେଶ ପୂଜା କିମ୍ବା ଟିଚର୍ସ ଡେ, ଠିକ୍ ଅଛି? ତ ତୁମେ ଫେଷ୍ଟିଭାଲ୍ସକୁ ଟିକେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅ। ନେକ୍ସଟ 5 ନମ୍ବର ରହିଛି ଦେଖ ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ଠିକ୍ ଅଛି? ଆଦର୍ଶ ଛାତ୍ର କିମ୍ବା ଡିସିପ୍ଲିନ୍କୁ ନେଇ ମଧ୍ୟ ଆସିପାରେ, ଠିକ୍ ଅଛି? ନେକ୍ସଟ 6 ନମ୍ବର ରହିଛି ଦେଖ ମାଇ ଭିଲେଜ୍ କିମ୍ବା ମାଇ ସ୍କୁଲ, ଠିକ୍ ଅଛି? ନେକ୍ସଟ 7 ନମ୍ବର ରହିଛି ଦେଖ ମାଇ ନେଇବର, ଠିକ୍ ଅଛି, ମୋର ପଡ଼ୋଶୀ। ତ ତୁମେ ଏହାକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ିବ। 8 ନମ୍ବର ଦେଖ ଟିକେ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ ପଲ୍ୟୁସନ୍ସ, ଠିକ୍ ଅଛି? କାରଣ ଏବେ ପ୍ରଦୂଷଣକୁ ନେଇ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ତ ତୁମେ ପଲ୍ୟୁସନ୍କୁ ନେଇ ଯାହା ବି ରହିଛି ଏସେ ତୁମେ ପଢ଼ିନିଅ, ଠିକ୍ ଅଛି? ଯେମିତିକି ରହିଛି ଏୟାର ପଲ୍ୟୁସନ୍ କିମ୍ବା ୱାଟର ପଲ୍ୟୁସନ୍ କିମ୍ବା ଏନଭାୟରମେଣ୍ଟ ପଲ୍ୟୁସନ୍, ଠିକ୍ ଅଛି, ପରିବେଶ ପ୍ରଦୂଷଣ। ତ ତୁମେ ପଲ୍ୟୁସନ୍କୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଦେବ, ଠିକ୍ ଅଛି? ତ ଯାହା ବି ରହିଥିଲା 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଇଂଲିଶର ଏସେ, ଠିକ୍ ଅଛି? ପୂର୍ବରୁ ଆମେ ଓଡ଼ିଆରେ ମଧ୍ୟ ରଚନା ଗୁଡ଼ିକ ଦେଖିସାରିଛନ୍ତି, ଠିକ୍ ଅଛି? ଯେଉଁମାନେ ବି ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ତୁମେ ଯାଇକି ଦେଖିପାରିବ, ଠିକ୍ ଅଛି? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ଠିକ୍ ଅଛି? ସେଠି ତୁମକୁ ଏହି ଏସେ ଗୁଡ଼ିକର ମଧ୍ୟ PDF ମିଳିବ। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ମଧ୍ୟ PDF ଗୁଡ଼ିକ ସେଠୁ ପାଇପାରିବ। ତ ଭିଡ଼ିଓ କନେକ୍ଟ କରିବେ। Thank you all.